ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ବ୍ରୋଞ୍ଜ ପଦକ, ସ୍ପେନ୍କୁ 2-1ରେ ହରାଇଲା ଭାରତ। ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପାଇଥିବା ଭାରତ ପୁଣି ଥରେ ହକିରେ ବ୍ରୋଞ୍ଜ ପାଇଛି। ପ୍ୟାରିସ୍ ଅଲିମ୍ପିକ୍ସର ସେମିଫାଇନାଲରେ ଜର୍ମାନୀଠାରୁ ହାରିଥିବା ଭାରତ ଆଜି ବ୍ରୋଞ୍ଜ ମେଡାଲ ପାଇଁ ସ୍ପେନ୍ ସହିତ ଲଢ଼ିଥିଲା। ପ୍ରଥମ ଗୋଲ୍ ସ୍କୋର କରି ଆଗୁଆ ରହିଥିଲା ସ୍ପେନ୍। ସ୍ପେନ୍ ପକ୍ଷରୁ ମାର୍କ ମେରିଲ୍ସ ପେନାଲ୍ଟି ଷ୍ଟ୍ରୋକକୁ ଗୋଲରେ ପରିଣତ କରିଥିଲେ। ଭାରତ ଉପରେ ଚାପ ବଢ଼ିଥିଲା। ତେବେ ଏହାର କିଛି ସମୟ ପରେ ଅଧିନାୟକ ହରମନପ୍ରୀତ ଗୋଲ ସୁଝାଇ ଭାରତ ପାଇଁ ଆଶ୍ୱସ୍ତି ଆଣିଥିଲେ। ତୃତୀୟ କ୍ୱାର୍ଟରରେ ଭାରତ ଆଉ ଏକ ଗୋଲ ଦେଇଥିଲା। ଅଧିନାୟକ ହରମନପ୍ରୀତ ଦ୍ୱିତୀୟ ଗୋଲ ଦେଇ ଭାରତକୁ ଆଗୁଆ କରିଥିଲେ ଏବଂ ଆଜିର ହିରୋ କହିପାରିବା ହରମନପ୍ରୀତ ସିଂ। ଭାରତର କ୍ୟାପ୍ଟେନ୍ ହରମନପ୍ରୀତ ସିଂ ହକିରୁ ବ୍ରୋଞ୍ଜ ଦେଇଛନ୍ତି। ବର୍ତ୍ତମାନ ଅପେକ୍ଷା ରହିଛି ନୀରଜ ଚୋପ୍ରାଙ୍କ ଜାଭଲିନ୍ ଉପରେ। ସମସ୍ତଙ୍କର ଭରସା ରହିଛି, ଭାରତୀୟଙ୍କର ଭରସା ରହିଛି ନୀରଜଙ୍କ ଜାଭଲିନ୍ ଉପରେ, କାରଣ ନୀରଜ ଗତଥର ଗୋଲ୍ଡ ମେଡାଲ ଦିଲେଇଥିଲେ। ଏଥର ମଧ୍ୟ ଆଶା ରହିଛି ଯେ ଆମେ ପୁଣି ଥରେ ଗୋଲ୍ଡ ପାଇବା ନୀରଜଙ୍କ ପାଖରୁ ଏବଂ ବ୍ରୋଞ୍ଜ ମେଡାଲରେ ପୁଣି ଥରେ ବ୍ରୋଞ୍ଜ ପାଇଛନ୍ତି ଆମେ। କିନ୍ତୁ ଆଶା ରହିଥିଲା ଏଥର ଯେ ହୁଏତ ହକି ଟିମ୍ ଆମକୁ ଗୋଲ୍ଡ ମେଡାଲ ପହଞ୍ଚାଇ ଦେବ, କିନ୍ତୁ ସେମିତି କିଛି ଘଟିଲାନି। ଠିକ୍ ଅଛି, କିନ୍ତୁ ଆମେ ବ୍ରୋଞ୍ଜରେ ସନ୍ତୁଷ୍ଟ ହେଲେ। ଯେ ଗୋଟେ ପଟେ ଗତଥରର ସ୍ଥିତି ଯାହା ଥିଲା, ପୁଣି ଥରେ ଟୋକିଓରେ ଯେଉଁଭଳିଆ ସ୍ଥିତି ଥିଲା, ଏଥର ପୁଣି ଆମେ ବ୍ରୋଞ୍ଜରେ ସନ୍ତୁଷ୍ଟ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବେ କହିପାରିବା ଯେ ଆଶା ରହିଛି ଆଗକୁ। ନୀରଜ କ'ଣ କମାଲ କରୁଛନ୍ତି ତାହାକୁ ଅପେକ୍ଷା ରହିଛି, ସାରା ଭାରତ ଅପେକ୍ଷା କରିଛି।